ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ୍ର ହଟ୍ ଆଣ୍ଡ ବୋଲ୍ଡ ହିରୋଇନ୍ ଏବେ ତାଙ୍କର ମୁକ୍ତିପ୍ରାପ୍ତ ସିନେମା କଥା ଦେଲି ମଥା ଛୁଇଁ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏଥିରେ ତାଙ୍କୁ ଏକ ସଙ୍ଗେ ଦୁଇ ଜଣ ନାୟକ ଅଭିଷେକ ଏବଂ ନବାଗତା ଅମନଙ୍କ ସହ ରୋମାନ୍ସ କରିବାର ଦେଖିବାକୁ ମିଳିଛି। ରିୟା ପୂର୍ବରୁ ଅଲିଉଡ୍ର ଅଧିକାଂଶ ନାୟକଙ୍କ ସହ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ସିନେମାରେ ତାଙ୍କୁ ମିଳିଥିଲା ବାବୁସାନଙ୍କ ସାଥ। ଫିଲ୍ମ ହେଲା ପ୍ରେମ ଅଢ଼େଇ ଅକ୍ଷର। ତାପରେ ସେ ସବ୍ୟସାଚୀଙ୍କ ବିପକ୍ଷରେ ଏମିତି ବି ପ୍ରେମ ହୁଏ, ଆକାଶଙ୍କ ସହ ଧର୍ମ ଦି ଫାଇଟର ଏବଂ ହରିଓମ ହରି, ସିଦ୍ଧାନ୍ତଙ୍କ ବିପକ୍ଷରେ ରଘୁପତି ରାଘବ ରାଜାରାମ, ଅରିନ୍ଦମଙ୍କ ସହ କ୍ରିମିନାଲ ଏବଂ କଲ୍କି, ଅମ୍ଲାନଙ୍କ ସହିତ ତୁ ମୋ ଦେହର ଛାଇ, ଗୋଲାପୀ ଗୋଲାପୀ, ପାଗଳ କରିଛୁ ତୁ ଏବଂ କଲେଜ ଟାଇମ୍, ଅଭିଷେକଙ୍କ ବିପକ୍ଷରେ ଚୁପ୍ ଚୁପ୍ ଚୋରି ଚୋରି ଏବଂ କଥା ଦେଲି ମଥା ଛୁଇଁ ଆଦି ସିନେମାରେ ନଜର ଆସିଛନ୍ତି। ହେଲେ ତାଙ୍କୁ ଏଯାବତ୍ ଅଲିଉଡ୍ର ଅନ୍ୟତମ ଲୋକପ୍ରିୟ ନାୟକ ସମ୍ବିତଙ୍କ ସାଥ ମିଳିନାହିଁ। ସମ୍ବିତ ଝିଲିଙ୍କ ଭଳି ଟପ୍ ହିରୋଇନଙ୍କ ବିପକ୍ଷରେ ତୁମକୁ ଦେଖିଲା ପରେରେ ଦେଖାଦେଇଛନ୍ତି। ଅଥଚ ରିୟା ଦେଙ୍କ ସହ କୌଣସି ଫିଲ୍ମ ମିଳିନାହିଁ ତାଙ୍କୁ। ଦେଖାଯାଉ କେବେ ପରଦାକୁ ଆସୁଛନ୍ତି ସମ୍ବିତ ରିୟା ଯୋଡ଼ି। ଅଲିଉଡ୍ର ଏହିପରି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.